ଆଇଏନ୍ଏସ୍ ବିକ୍ରାନ୍ତରୁ ମୋଦିଙ୍କ କଡ଼ା ସନ୍ଦେଶ। ନୌବୀରଙ୍କ ସହ ଦୀପାବଳି ପାଳି ମାଓମୁକ୍ତ ଭାରତର ଦେଲେ ଆହ୍ୱାନ। 10 ବର୍ଷରେ କମିଛି 85% ମାଓ ସମସ୍ୟା। 100ରୁ ଅଧିକ ଜିଲ୍ଲା ହୋଇଛି ନକ୍ସଲମୁକ୍ତ। ସେପଟେ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ଚେତାବନୀ ଦେଲା ଲାଲବାହିନୀ। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆସନ୍ତାକାଲିଠୁ ସପ୍ତାହେ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ସେପଟେ ଆଇଏମ୍ଡି କହିଲା, ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁ ନାହିଁ। ସରିଲା ନାମାଙ୍କନ। ହାଇଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମ୍ମାନର ଲଢ଼େଇ, ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି। କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ତୀର୍ଥରେ ପୁରା ପରିବାର, ଘରେ ପଶି ସବୁକିଛି ଲୁଟିନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଲୁଟେରାଙ୍କ କଳା କାରନାମା। କେନ୍ଦ୍ରାପଡ଼ା ନିକିରାଇ କୋର ଗାଁରେ ଜଣଙ୍କ ଘରେ ପଶି କଳାକନା ବୁଲାଇଲେ ଚୋର। ଥାନାରେ ଅଭିଯୋଗ ପରେ ତନାଘନା କରୁଛି ପୋଲିସ। ଦୀପାବଳିରେ ବିଭିନ୍ନ ମିଠା ଦୋକାନରେ ଚଢ଼ଉ। କଟକରେ ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ଟିମ୍ର ରେଡ୍। ଦୋକାନମାନଙ୍କରୁ ନଷ୍ଟ କରାଗଲା ବାସି ଓ ରଙ୍ଗ ମିଶ୍ରିତ 20 କେଜି ମିଠା। ଆଗକୁ କଡ଼ା ଆକ୍ସନର ଚେତାବନୀ। ବାଲେଶ୍ୱର ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀପଲ। ଘରଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଭୟଭୀତ ରାଇବଣିଆ ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ମହା ଆଡମ୍ବରରେ ଚାଲିଛି ମା କାଳୀଙ୍କ ପୂଜା। ଗାଁଠୁ ସହର ଉତ୍ସବ ମୁଖର। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ବେଦପାଠ। ସେପଟେ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପିତୃଲୋକଙ୍କ ଉଦ୍ଦେଶ୍ୟରେ ଡାକିଲେ ବଡ଼ବଡ଼ୁଆ। 54 ବର୍ଷ ପରେ ଖୋଲିଲା ମନ୍ଦିର ଟ୍ରେଜେରୀ ରୁମ୍। ବୃନ୍ଦାବନ ବାଙ୍କେ ବିହାରୀ ମନ୍ଦିରର ଗୋଟିଏ ପ୍ରକୋଷ୍ଠରୁ ମିଳିଲା ସୁନା ରୂପା ଖଣ୍ଡ, ବିପୁଳ ରତ୍ନପଥର ଓ ମୂଲ୍ୟବାନ ମୁଦ୍ରା। 29 ତାରିଖରେ କରାଯିବ ମୂଲ୍ୟ ହିସାବ। କେଉଁଠି ରହିବ ହେବ ନିଷ୍ପତ୍ତି। ସରିଲା ବିହାର ନାମାଙ୍କନ। ପୂର୍ବରୁ ବଢ଼ିଲା ଦଳଡିଆଁ ପର୍ବ। ଦଳ ବଦଳ କରୁଛନ୍ତି ବଡ଼ ନେତା। ନୂଆ ଦଳ ବି ଦେଉଛନ୍ତି ଟିକେଟ୍। ମହିଳା ପ୍ରାର୍ଥୀଙ୍କୁ ଅସ୍ତ୍ର କରୁଛନ୍ତି ବିଭିନ୍ନ ଦଳ। ମହାମେଣ୍ଟରେ ଛିଣ୍ଡୁନି ଆସନ କଳି। 143 ପ୍ରାର୍ଥୀ ଘୋଷଣା କଲା ଆରଜେଡି। ଏବଂ ଉପହାର ଦେଇଥିଲେ ପିଲା, ଧନ୍ୟବାଦ ଜଣାଇଲେ ମୋଦି। ଚିଠି ଲେଖି ଓଡ଼ିଶାର ଚିତ୍ରକଳାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଚିଠି ପାଇ ଖୁସି ହେଲେ ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ।